କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ ଯେ ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କର ଛାଡ଼ପତ୍ର ହୋଇଥିଲା। ଛାଡ଼ପତ୍ର ପରେ ଏକା ଏକା ସମୟ କାଟୁଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଛାଡ଼ପତ୍ର ପରେ ଓଡ଼ିଶା ଛାଡ଼ି ସବୁଦିନ ପାଇଁ କାହିଁକି ବିଦେଶ ଚାଲିଗଲେ ବର୍ଷା ପ୍ରିୟଦର୍ଶିନୀ, ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଶାର ଚଳଚ୍ଚିତ୍ର ଜଗତରେ ଜଣେ ଜଣାଶୁଣା ନାମ। ସେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ଏବଂ ତାଙ୍କର ଅଭିନୟ ପାଇଁ ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ବର୍ଷା ତାଙ୍କର ବହୁମୁଖୀ ଅଭିନୟ ଦ୍ୱାରା ରୋମାଣ୍ଟିକ୍, ପାରିବାରିକ ଏବଂ ଆକ୍ସନ୍ ଧାରାର ଚଳଚ୍ଚିତ୍ରରେ ଅନୁଭବଙ୍କ ସହିତ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଆଉ ଅଭିନୟ କରିବା ସମୟରେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହୋଇଥିଲା। ପ୍ରେମ ପରେ ଦୁଇ ପରିବାରଙ୍କ ସହମତିରେ ଅନୁଭବ ଆଉ ବର୍ଷାଙ୍କର ବାହାଘର ସମ୍ପନ୍ନ ହୋଇଥିଲା। ଆଉ ବାହାଘରର କିଛି ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ହସଖୁସିର ସଂସାର ଚାଲିଲା। ଆଉ ତାପରେ ପାରିବାରିକ ବିବାଦ ବାହାରକୁ ବା ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ଏତେ ଦିନର ସମ୍ପର୍କ ପରେ ଅନୁଭବ ଆଉ ବର୍ଷାଙ୍କର ଛାଡ଼ପତ୍ରରେ ଶେଷ ହୋଇଥିଲା। ଆଉ ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବନ୍ଧୁତ୍ୱର ହାତ ବଢ଼ାଇଥିଲେ। ବନ୍ଧୁତ୍ୱ ପରେ ପ୍ରେମ, ଆଉ ଆଜି ଅନୁଭବଙ୍କର ଜୀବନସାଥୀ ପାଲଟିଛନ୍ତି ଜାଗୃତି ଶୁକ୍ଳା। ଏହାରି ଭିତରେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡ଼ିଆରେ ବର୍ଷାଙ୍କର କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି ବର୍ଷା ପ୍ରିୟଦର୍ଶିନୀ ଏବଂ ଜୟଜିତିଙ୍କର। ତେବେ ସେ ବାହାରକୁ କିଛି ଚଳଚ୍ଚିତ୍ରର ସୁଟିଂ ପାଇଁ ବିଦେଶ ଯାଇଛନ୍ତି ବୋଲି ଲୋକେ କହୁଛନ୍ତି।